କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତ ଅନ୍ତର୍ଗତ ତେରମାଣପୁର ବାଲିସାହି ଗ୍ରାମର କର୍କଟ ପୀଡ଼ିତ ଭଗବାନ ନାୟକଙ୍କୁ ଦ୍ୱିତୀୟ ଥର ଲାଗି ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲପିଂ ହ୍ୟାଣ୍ଡସ୍। ସୂଚନା ଅନୁସାରେ, ଭଗବାନ ଦୀର୍ଘ 2 ବର୍ଷ ଧରି ମୁଖ ଗହ୍ୱର କର୍କଟ ରୋଗର ଶିକାର ହୋଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ସେ ଜଣେ ଦିନ ମଜୁରିଆ ହୋଇଥିବାରୁ ପାଖରେ ସମ୍ବଳ ନାହିଁ ତାଙ୍କର ଚିକିତ୍ସା କରାଇବା ଲାଗି। ପ୍ରଥମ କିସ୍ତିରେ ଅନୁଷ୍ଠାନ ପକ୍ଷରୁ 10,000 ଟଙ୍କା ନଗଦ ରାଶି ଯୋଗାଇ ଦିଆଯାଇଥିଲା। ତାହା ପର୍ଯ୍ୟାପ୍ତ ନ ହେବାର ଖବର ବିଭିନ୍ନ ଗଣମାଧ୍ୟମରୁ ପାଇ ମା ତାରିଣୀ ହେଲପିଂ ହ୍ୟାଣ୍ଡସର ସଭାପତି ତଥା ଯୁବ ସମାଜସେବୀ ଇଞ୍ଜିନିୟର ଶଙ୍କେଶ୍ୱର ପ୍ରସାଦ ମହାନ୍ତିଙ୍କ ନିଷ୍ପତ୍ତି କ୍ରମେ ବରିଷ୍ଠ ସଦସ୍ୟ ରମାକାନ୍ତ ବରାଳ ଓ ସୁଧାକର ମହାନ୍ତି ପ୍ରମୁଖ ଭଗବାନଙ୍କ ବାସଭବନରେ ପହଞ୍ଚି ତାଙ୍କୁ ପୁନଃ ଦ୍ୱିତୀୟ କିସ୍ତିରେ 7,000 ଟଙ୍କା ଆର୍ଥିକ ସହାୟତା ଦେବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ଭଗବାନ ଓ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ସଂଗଠନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଅତ୍ୟନ୍ତ ପ୍ରଶଂସା କରାଯାଇଛି।